ହିରୋଇନଟା କେମିତି ଆସିଲା ଜାହାଜରେ, ମାନେ ବାହାର ରାଷ୍ଟ୍ରରୁ ଆସିଛି ଓଡ଼ିଶା। ଓଡ଼ିଶାରେ ବି ହିରୋଇନ କନଜମ୍ପସନ୍ କରିବାର ଲୋକ ନାହାନ୍ତି। ଓଡ଼ିଶାକୁ ଏଇଟା ଗୋଟେ କରିଡ଼ର ଭାବିଥିଲେ ସେମାନେ। ପାରାଦ୍ୱୀପରୁ ହିରୋଇନଟା ଅଲଗା ଜାଗାକୁ ଯାଇଥାନ୍ତା, ଯାହାଫଳରେ କି ମଝିରେ ସିଜ୍ ହେଲା ଏବଂ ଜଣେ ତାଙ୍କର ମେମ୍ବରକୁ ବି ଆରେଷ୍ଟ କରାଗଲା। ଏବଂ ତାପରେ ଚେଷ୍ଟା କରାଯାଇଛି ଜାହାଜ ଭିତରୁ ଏ ହିରୋଇନଟା ଆସିଲା କେମିତି। ଯେଉଁମାନେ ଥିଲେ ଇଣ୍ଟରୋଗେସନରେ ସେମାନେ କହିଲେ ଯେ ଆମେ ଆଣିନୁ। ଯଦି ସେମାନେ ଆଣିନାହାନ୍ତି, ତାହେଲେ ପୁଣି ପାରାଦ୍ୱୀପକୁ ଆସିଲା କେମିତି? ପାରାଦ୍ୱୀପ ପୋର୍ଟର ଭାଗ୍ୟ ନିରୂପଣ କରୁଛି ଓଡ଼ିଶାର ଆଗାମୀ ଭବିଷ୍ୟତ ପାଇଁ। ବର୍ତ୍ତମାନ ଆମର କେନ୍ଦ୍ର ସରକାର ଯେଉଁ ନୂଆ ନିଷ୍ପତ୍ତି ନେଇଛନ୍ତି, ଜାତୀୟ ରାଜପଥକୁ ସେଇ ପାରାଦ୍ୱୀପ ପୋର୍ଟକୁ ଦୃଷ୍ଟିରେ ରଖିକିରି ଚାରିଟା ଜିଲ୍ଲା ସହିତ ସମ୍ପୃକ୍ତି କରାଯାଉଛି ଏବଂ ଜାତୀୟ ରାଜପଥରେ କିଭଳି କାରବାର ହେଇପାରିବ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାର କେମିତି ଉନ୍ନତି ହେବ, ତା'ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପଣ୍ୟବାହୀ ଜାହାଜର ଗୋଟେ ନିର୍ଦ୍ଦିଷ୍ଟ କ୍ଷମତା ଅଛି। ସେ ନିର୍ଦ୍ଦିଷ୍ଟ କ୍ଷମତା ଠାରୁ ବେଶୀ ଯଦି ଜିନିଷ ଲୋଡ଼୍ କରାଯାଏ, ତାର ନିଶ୍ଚିତ ରୂପେ ସେ ଜାହାଜଟି ବୁଡ଼ିବ। ଯେଉଁ ଜାହାଜଟି ବୁଡ଼ିଗଲା, କ'ଣ ପାଇଁ ବୁଡ଼ିଗଲା, ଅତ୍ୟଧିକ ତା'ର ମାଲ ପରିବହନ କ୍ଷମତା ଥିଲା ନା ନାହିଁ ଏବଂ ସେ ଜାହାଜରେ ଯାନ୍ତ୍ରିକ ତ୍ରୁଟି ହେଲା ନା ନାହିଁ ଏବଂ ଯାନ୍ତ୍ରିକ ତ୍ରୁଟିକୁ ଆଗରୁ ନିରୀକ୍ଷଣ କରାଯାଇଥିଲା ନା ନାହିଁ। କାରଣ ୟା ଭିତରେ ଦୁଇ ଦୁଇଟି ଜାହାଜ ବୁଡ଼ିଗଲା। ଗୋଟେ ପାରାଦ୍ୱୀପରେ ପ୍ରଥମେ ବୁଡ଼ିଥିଲା, ତାପରେ ଠିକ୍ ପାରାଦ୍ୱୀପ ପୋର୍ଟ ପାଖରେ, ଯାହାଫଳରେ କି ପାରାଦ୍ୱୀପ ପୋର୍ଟ ଗୋଟେ ବିପଦ ସଂକୁଳ ଅବସ୍ଥା ଭିତରେ ଥିଲା। ତାପରେ ପୁଣି ଆଉ ଗୋଟିଏ ଜାହାଜ ବୁଡ଼ିଗଲାଣି। ୟାର କାରଣ ନିରାକରଣ କରିବାର ଆବଶ୍ୟକତା ରହିଛି। ଏଭଳି ଯଦି ହେବ, ତାହେଲେ ପାରାଦ୍ୱୀପ ପୋର୍ଟର କ୍ଷତି ହେବ। କାରଣ ପାରାଦ୍ୱୀପ ପୋର୍ଟ ହେଉଛି ଦେଶର ସର୍ବବୃହତ୍ତମ ପୋର୍ଟ ଏବଂ ପଣ୍ୟ କାରବାରରେ ପାରାଦ୍ୱୀପ ଏକ ନମ୍ବର ସ୍ଥାନରେ ଅଛି। ବିଭିନ୍ନ ଦୃଷ୍ଟିରୁ କେନ୍ଦ୍ର ସରକାର ପ୍ରଚେଷ୍ଟା କରୁଛନ୍ତି ପଣ୍ୟ କାରବାର ବଢ଼ାଇବା ପାଇଁ। ଯଦି ପଣ୍ୟ କାରବାର ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି, ସେଭଳି ପରିସ୍ଥିତିରେ ପାରାଦ୍ୱୀପରୁ ଯେଉଁ ଆସୁଥିବା ଜାହାଜ ଗୁଡ଼ିକ ମଝି ସମୁଦ୍ରରେ ବୁଡ଼ିଯିବ, ତାହେଲେ ନିଶ୍ଚିତ ରୂପେ ପାରାଦ୍ୱୀପ ପ୍ରତି ଯେଉଁ ବାହାର ରାଷ୍ଟ୍ରଙ୍କର ଯେଉଁ ଅଛି ଆବେଗ, ସେ ଆବେଗ ରହିବନି, ପାରାଦ୍ୱୀପ ବନ୍ଦର କ୍ଷତିଗ୍ରସ୍ତ ହେବ। ଏପର୍ଯ୍ୟନ୍ତ ନିରୂପଣ କରାଯାଇ ପାରିନାହିଁ ସତ୍ୟତାଟା କ'ଣ। ସତ୍ୟତା ଯେତେବେଳେ ନିରୂପଣ କରାଯାଇ ପାରିନାହିଁ, ସେତେବେଳେ ଆମେ କହିପାରିବା ନାହିଁ ପୋର୍ଟର ଭୁଲ କି ଜାହାଜର ଭୁଲ କି C&Fର ଭୁଲ କି ନାବିକଙ୍କର ଭୁଲ କି ଯେଉଁମାନେ କ୍ରୁ ମେମ୍ବର ଥିଲେ ସେମାନଙ୍କର ଭୁଲ। ଏ ଜଣାପଡ଼ିଯିବ କାହିଁକି ବୁଡ଼ିଲା, କେମିତି ବୁଡ଼ିଲା, କେଉଁ ପରିବେଶରେ ବୁଡ଼ିଲା। ସେଇଟାକୁ ଯେତେବେଳେ ଇଣ୍ଟରୋଗେସନ୍ କରାଯିବ ଏବଂ କେସ୍ ରେକର୍ଡ଼ ତିଆରି କରାଯିବ, ସେଠୁ ବହୁତ ତଥ୍ୟ ବାହାରିବ ଏମାନଙ୍କ ଠାରୁ। ଆଉ ଏମାନେ ଯେତେବେଳେ ସୁସ୍ଥ ହେଇଗଲେଣି, ଆମେ ବି ଆଶା କରିବା ଦରକାର ଯେ ଦୁଇ ଜଣ ଲୋକ ବଞ୍ଚିଛନ୍ତି, ସେମାନେ ନିଶ୍ଚିତ ରୂପେ ସଠିକ୍ ତଥ୍ୟ ଦେବେ ଏବଂ ଯେଉଁ ତଥ୍ୟ ଦେବେ ସେ ତଥ୍ୟକୁ ପୋଲିସ ମଧ୍ୟ ଅନୁସନ୍ଧାନ କରିବ। ଉପରେ ଥାଆନ୍ତୁ, ମଝିରେ ଥାଆନ୍ତୁ, ତଳେ ଥାଆନ୍ତୁ, ଗୋଟେ ଏଡ଼େ ବଡ଼ ଜାହାଜ ଯେତେବେଳେ ବୁଡ଼ି ଯାଉଛି, ଜଣେ ଲୋକ ଯେତେବେଳେ ସେଠି ଦାୟିତ୍ୱରେ ଥିଲା, ଜଣେ ଲୋକ ସେ ଜାହାଜରେ ଥିଲା, କେମିତି ଜାହାଜ ବୁଡ଼ିଲା, କ'ଣ ପାଇଁ ବୁଡ଼ିଲା, କ'ଣ ଅସୁବିଧା ହେଇଥିଲା, ଏମାନେ ନିୟରେଷ୍ଟକୁ ଯେଉଁଠି ରେସ୍କ୍ୟୁ କରିବା କଥା ତାଙ୍କୁ କ'ଣ ପାଇଁକି ମେସେଜ ଦେଲେ ନାହିଁ, କେଉଁ ପରିସ୍ଥିତିରେ ସଂଗଠିତ ହେଲା, ସେ ସମ୍ପର୍କରେ କିଛି ତ ତଥ୍ୟ ମିଳିବ। ଏବଂ ଯେଉଁ ଲୋକଟି ମାଲ ଲୋଡ଼୍ କରିଥିବ ସେ ନିଶ୍ଚିତ ରୂପେ ଜାଣିଥିବ, ଅର୍ଡ଼ର ବି ତାକୁ ଦିଆହେଇଥିବ ଯେ ଏଇ ଗାଡ଼ିରେ ଏଇ ଯେଉଁ ଜାହାଜ ଆସିଛି, ଏଇ ଜାହାଜର ମାଲିକ କିଏ, ଏ ଜାହାଜକୁ ତମେ ଲୋଡ଼୍ କରିବ। କାରଣ ସେମାନେ ସେଠୁ ପଇସା ପାଆନ୍ତି।
ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ ବୁଡ଼ି ଯାଇଥିବା ଓସେନ୍ ୱିନରର କୌଣସି ସନ୍ଧାନ ମିଳୁନାହିଁ। କେବଳ ବଞ୍ଚି ଯାଇଛନ୍ତି ଦୁଇ ଜଣ, ଯାହାକି ପାରାଦୀପ ପୋର୍ଟ ଏବେ ରେସ୍କ୍ୟୁ କରିଛି। ତ ଚାଲନ୍ତୁ ସେଇ ଘଟଣା ଆଲୋଚନା କରିବା। ଜାହାଜ ବୁଡ଼ିବାର ପ୍ରମୁଖ କାରଣ କ'ଣ ଥିଲା, ଆଉ ଯେଉଁମାନେ ଧରାଇଛନ୍ତି ତାଙ୍କୁ ବୁଝିବା ବେଳେ ଲୋକ ମଧ୍ୟ ସଠିକ୍ ମିଳୁନାହାନ୍ତି ଯେ କ'ଣ ହେଲା ଘଟଣା, କ'ଣ ସେ କହୁଛନ୍ତି, ଏମାନେ କିଛି ବୁଝି ହେଉଛି ନା ଜାଣି ହେଉଛି। ତ ଚାଲନ୍ତୁ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି, ସୁବ୍ରତ ନନ୍ଦ ସାର୍ ଅଛନ୍ତି। ଚାଲନ୍ତୁ କଥା ହେବା।
ପାରାଦ୍ୱୀପ ପୋର୍ଟ ଗୋଟେ ଭାରତର ସବୁଠାରୁ ବ୍ୟସ୍ତବହୁଳ ପୋର୍ଟ ଏବଂ ସର୍ବାଧିକ ପଣ୍ୟ କାରବାର ହେଇଛି ପାରାଦ୍ୱୀପ ପୋର୍ଟରେ। ପାରାଦ୍ୱୀପ ପୋର୍ଟର ଭାଗ୍ୟ ନିରୂପଣ କରୁଛି ଓଡ଼ିଶାର ଆଗାମୀ ଭବିଷ୍ୟତ ପାଇଁ। ବର୍ତ୍ତମାନ ଆମର କେନ୍ଦ୍ର ସରକାର ଯେଉଁ ନୂଆ ନିଷ୍ପତ୍ତି ନେଇଛନ୍ତି, ଜାତୀୟ ରାଜପଥକୁ ସେଇ ପାରାଦ୍ୱୀପ ପୋର୍ଟକୁ ଦୃଷ୍ଟିରେ ରଖିକିରି ଚାରିଟା ଜିଲ୍ଲା ସହିତ ସମ୍ପୃକ୍ତି କରାଯାଉଛି ଏବଂ ଜାତୀୟ ରାଜପଥରେ କିଭଳି କାରବାର ହେଇପାରିବ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାର କେମିତି ଉନ୍ନତି ହେବ, ତା'ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସେଇ ପାରାଦ୍ୱୀପ ପୋର୍ଟରେ ଗୋଟେ ଜାହାଜ ବୁଡ଼ି ଯାଇଥିଲା, ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ମିଳିଲା ନାହିଁ।
କାରଣ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଜନସ୍ୱାର୍ଥ ମାମଲା ହେଇଥିଲା, ବିଭିନ୍ନ ସ୍ତରରେ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେଇ ଯେଉଁ ଜାହାଜଟି ବୁଡ଼ିଥିଲା ଏବଂ ସେ ଜାହାଜରେ ଯାହା ଥିଲା ପଦାର୍ଥ, ଆଇରନ୍ ଓର୍ ଫାଇନ୍ସ, ଏ ଗାଡ଼ିରେ ବି, ଏଇ ଯେଉଁ ଜାହାଜରେ ସେ ବି ଆଇରନ୍ ଓର୍ ଥିଲା। ଏବଂ ସେ ଜାହାଜ ଯେଉଁ ବୁଡ଼ିଲା, ତାର ଯେଉଁମାନେ ସେତେବେଳେ ସେଥିରେ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କ ପାଇଁକି ଜାହାଜରୁ ଏଭଳି ଅବସ୍ଥା ହେଲା ଏବଂ ହାଇକୋର୍ଟ ବି ନିର୍ଦ୍ଦେଶ ଦେଲେ କି କ'ଣ ପାଇଁକି ଜାହାଜଟି ବୁଡ଼ିଲା, କାରଣ କ'ଣ। ପ୍ରତ୍ୟେକ ପଣ୍ୟବାହୀ ଜାହାଜର ଗୋଟେ ନିର୍ଦ୍ଦିଷ୍ଟ କ୍ଷମତା ଅଛି। ସେ ନିର୍ଦ୍ଦିଷ୍ଟ କ୍ଷମତା ଠାରୁ ବେଶୀ ଯଦି ଜିନିଷ ଲୋଡ଼୍ କରାଯାଏ, ତାର ନିଶ୍ଚିତ ରୂପେ ସେ ଜାହାଜଟି ବୁଡ଼ିବ। ଇଏ ଯେଉଁ କଥା ବିଭିନ୍ନ ସ୍ତରରେ ଆଲୋଚନା, ଗଣମାଧ୍ୟମ, ବିଶେଷଜ୍ଞମାନଙ୍କର ମତ, ସେଠୁରୁ ଜଣାପଡ଼ୁଛି ଯେ ଯେଉଁ ଆଇରନ୍ ଓର୍ ଯେଉଁ ଜାଗାରେ ଲୋଡ଼୍ ହେଉଛି, ଆଇରନ୍ ଓର୍ରେ ଯେଉଁ ଡଷ୍ଟ ପାର୍ଟିକିଲ୍, ତା ସହିତ ଆଇରନ୍ ଓର୍ରେ ଯେଉଁ ଅନ୍ୟ ପାର୍ଟିକିଲ୍ ସବୁ ରହୁଛି, ତା ଦ୍ୱାରା ଓଜନ ବଢ଼ିଯାଉଛି। ମୁଁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ମାସ ତଳେ ଯାଇଥିଲି ପାରାଦୀପ ପୋର୍ଟକୁ, ଯେଉଁ ଏରିଆରେ ଲୋଡ଼୍ ହେଉଛି ସେ ଏରିଆରେ ଦେଖିବା ପାଇଁ, ଅଲଗା ଗୋଟେ କାମରେ ଯାଇଥିଲି। କିନ୍ତୁ ସେ ପୋର୍ଟ ଏରିଆକୁ ଯେଉଁଭଳି ଭାବରେ ଡେଭଲପ୍ କରିବା କଥା, ଆପଣଙ୍କର ଅଲଗା ପୋର୍ଟକୁ ଯିବେ, ପାରାଦୀପ ପୋର୍ଟ ପରେ ଅଲଗା ଯେଉଁ ସବୁ ପୋର୍ଟ ହେଇଛି, ସେଠି ଡେଭଲପମେଣ୍ଟଟା ଅତି ଜୋରଦାର ହେଇଛି। କିନ୍ତୁ ପାରାଦୀପ ପୋର୍ଟରେ ଯେଉଁ ଜାଗାରେ ଲୋଡ଼୍ ହେଉଛି, ଯେଉଁ ଜାଗାକୁ ଗାଡ଼ି ଯାଉଛି, ଯେଉଁ ଜାଗାରେ ଡମ୍ପିଂ ୟାର୍ଡ଼ ହେଇଛି, ବିଭିନ୍ନ ରାସ୍ତାଘାଟର କଣ୍ଡିସନ୍ ବହୁତ ଖରାପ। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଆଇରନ୍ ଓର୍ ଲୋଡ଼୍ ଯେଉଁ ଜାଗାରେ ହେଉଛି, ସେଇଟା ଯେଉଁ ମାନଦଣ୍ଡ ଅଛି, ସେଇ ମାନଦଣ୍ଡ ଅନୁସାରେ ସେଠି ତିଆରି କରିବା କଥା, ବର୍ଥ ଠାରୁ ଆରମ୍ଭ କରି ବିଭିନ୍ନ କଥା, ସେଗୁଡ଼ାକ ସବୁ ହେଇନାହିଁ। ଯେତେବେଳେ ଲୋଡ଼୍ ହେଇକିରି ଗଲା, ପରବର୍ତ୍ତୀ ଅବସ୍ଥାରେ ଯାହା କୁହାଯାଉଛି, ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଲା। ଯୋଗାଯୋଗ ବିଚ୍ଛିନ୍ନ ହେଲା ପରେ ଟୋଟାଲି ଜାହାଜଟି ବୁଡ଼ିଗଲା। ଜାହାଜଟି ଯେତେବେଳେ ବୁଡ଼ି ଯାଇଛି, ଏଥିରେ ବହୁ ଲୋକ, ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସେମାନଙ୍କର ପତ୍ତା ମିଳୁନାହିଁ। ଏଥିରେ କେବଳ ରାଜ୍ୟର କଥା ନୁହେଁ, ରାଜ୍ୟର କୋଷ୍ଟାଲ ଗାର୍ଡ଼ ସହିତ ଦେଶର ଯେଉଁମାନେ ବି ଅଛନ୍ତି ନାଭାଲର, ଏଠି ସମସ୍ତଙ୍କର ଦାୟିତ୍ୱ ହେଉଛି କାରଣ ନିରୂପଣ କରିବା। ଆମେ ଯଦି କାରଣ ନିରୂପଣ କରିବୁ ନାହିଁ, କାରଣ ଯେଉଁ ଅଟୋମେଟିକ୍ ବ୍ୟବସ୍ଥାରେ, ସ୍ୱୟଂକ୍ରିୟ ବ୍ୟବସ୍ଥାରେ ସେ ଗାଡ଼ି ଜାହାଜଟି ନିୟନ୍ତ୍ରଣ ହରାଇଲା ପରେ ତାର ଆଉ ଜଣାପଡ଼ୁନି ସିଗ୍ନାଲ ଏବଂ ତଥ୍ୟ ଯେ କ'ଣ ପାଇଁକି ଜାହାଜଟି ବୁଡ଼ିଗଲା, ତାର ମଧ୍ୟ ତଥ୍ୟ ବାହାର କରିବାର ଆବଶ୍ୟକତା ରହିଛି। କାରଣ ଆଗାମୀ ଦିନ ପାଇଁକି ଇଏ ଗୋଟେ ସୁରକ୍ଷା କବଚ ହେବ। ଯେଉଁ ଜାହାଜଟି ବୁଡ଼ିଗଲା, କ'ଣ ପାଇଁ ବୁଡ଼ିଗଲା, ଅତ୍ୟଧିକ ତା'ର ମାଲ ପରିବହନ କ୍ଷମତା ଥିଲା ନା ନାହିଁ, ଏବଂ ସେ ଜାହାଜରେ ଯାନ୍ତ୍ରିକ ତ୍ରୁଟି ହେଲା ନା ନାହିଁ, ଏବଂ ଯାନ୍ତ୍ରିକ ତ୍ରୁଟିକୁ ଆଗରୁ ନିରୀକ୍ଷଣ କରାଯାଇଥିଲା ନା ନାହିଁ, ଏସବୁ କଥାକୁ ଦୃଷ୍ଟିରେ ଦେବାକୁ ପଡ଼ିବ। ଲୋକମାନଙ୍କର ଯେଉଁ ବିଭିନ୍ନ ରାଷ୍ଟ୍ରର ଯେଉଁ ଲୋକମାନେ ଥିଲେ, ସେମାନଙ୍କର ନିଶ୍ଚିତ ରୂପେ ଏତେ ଦିନ ହେବ ଯେହେତୁ ପତ୍ତା ମିଳୁନାହିଁ, ଗଭୀର ସମୁଦ୍ରରେ ଜାହାଜଟି ବୁଡ଼ିଯାଇଛି, ସେମାନଙ୍କୁ ପାଇବା ମଧ୍ୟ କଷ୍ଟ। କାରଣ ସେଥିରେ ନିଶ୍ଚିତ ରୂପେ ଯେଉଁ କୁହାଯାଉଛି ସେମାନେ ଫେରି ଆସିବେ, କାରଣ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ତାଙ୍କର ଯେତେବେଳେ ଗୋଟେ ଜାହାଜ ବୁଡ଼ିଯାଏ, ଯାହା ବିଶେଷଜ୍ଞମାନେ କହୁଛନ୍ତି, ତାଙ୍କର ଗୋଟେ ଜ୍ୟାକେଟ୍ ଦିଆଯାଏ, ଜ୍ୟାକେଟ୍ ଭିତରେ ସବୁ ବ୍ୟବସ୍ଥା ଥାଏ, ସେଇ ବ୍ୟବସ୍ଥାରେ ସେମାନେ ଚଳିପାରିବେ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସେ ବ୍ୟବସ୍ଥାରେ ସେମାନେ କେବେ ଚଳିନଥିବେ ଗଭୀର ସମୁଦ୍ରରେ। ନିଶ୍ଚିତ ରୂପେ ଗଭୀର ସମୁଦ୍ରରେ ତାଙ୍କର ମୃତ୍ୟୁ ହେଇଥିବ। କିନ୍ତୁ ଆକୁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନାଭାଲ ବିଭାଗ, କୋଷ୍ଟଗାର୍ଡ଼ ସମସ୍ତେ ଅନୁଧ୍ୟାନ କରିବା ଦରକାର। କାରଣ ୟା ଭିତରେ ଦୁଇ ଦୁଇଟି ଜାହାଜ ବୁଡ଼ିଗଲା। ଗୋଟେ ପାରାଦ୍ୱୀପରେ ପ୍ରଥମେ ବୁଡ଼ିଥିଲା, ତାପରେ ଠିକ୍ ପାରାଦ୍ୱୀପ ପୋର୍ଟ ପାଖରେ, ଯାହାଫଳରେ କି ପାରାଦ୍ୱୀପ ପୋର୍ଟ ଗୋଟେ ବିପଦ ସଂକୁଳ ଅବସ୍ଥା ଭିତରେ ଥିଲା। ତାପରେ ପୁଣି ଆଉ ଗୋଟେ ଜାହାଜ ବୁଡ଼ିଗଲାଣି। ୟାର କାରଣ ନିରାକରଣ କରିବାର ଆବଶ୍ୟକତା ରହିଛି। ଏଭଳି ଯଦି ହେବ, ତାହେଲେ ପାରାଦ୍ୱୀପ ପୋର୍ଟର କ୍ଷତି ହେବ। କାରଣ ପାରାଦ୍ୱୀପ ପୋର୍ଟ ହେଉଛି ଦେଶର ସର୍ବବୃହତ୍ତମ ପୋର୍ଟ ଏବଂ ପଣ୍ୟ କାରବାରରେ ପାରାଦ୍ୱୀପ ଏକ ନମ୍ବର ସ୍ଥାନରେ ଅଛି। ଯେଉଁମାନେ ଜାହାଜ ବାହାରୁ ପଠାଉଛନ୍ତି, ସେମାନଙ୍କ ଜାହାଜ ପାରାଦ୍ୱୀପ ପୋର୍ଟରେ ଲାଗିବା ପାଇଁ 8ରୁ 10 ଦିନ ଲାଗୁଛି ସମୟ। କାରଣ ଯେଉଁ ଜାହାଜଟି ଆସୁଛି, ସେ ଲୋଡ଼୍ ହେଇକରି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯାଇପାରୁନି। କାରଣ ପାରାଦ୍ୱୀପ ପୋର୍ଟରେ ପଣ୍ୟ କାରବାର ଯେଉଁ ହିସାବରେ ବଢ଼ିଛି, ତାର ସୁନାମରେ ଏଗୁଡ଼ିକ ଆଞ୍ଚ ଆଣୁଛି। ସେଥିପାଇଁ କି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ରର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତେ ଚିନ୍ତା କରିବା ଦରକାର।
ପାରାଦୀପର ଆଗାମୀ ଭବିଷ୍ୟତ ଓଡ଼ିଶାର ଅର୍ଥନୈତିକ ପ୍ରଗତି ପାଇଁକି ନିହାତି ଆବଶ୍ୟକତା ଅଛି। କେନ୍ଦ୍ର ସରକାରଙ୍କର ନୂଆ ଯୋଜନାରେ ବି ପାରାଦୀପକୁ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କର କାକଟପୁର ଠାରୁ ଆରମ୍ଭ କରିକିରି ଯେଉଁ କୋଷ୍ଟାଲ ହେଇଯାଉଛି, 8 ଲେନ୍ ହେଉଛି, ଚଣ୍ଡିଖୋଲ ଲେନ୍ ସଂଖ୍ୟା ବଢ଼ାଯାଉଛି। ପାରାଦୀପର ପଣ୍ୟ କାରବାରକୁ ବଢ଼େଇବା, ପାରାଦୀପରୁ ଅନ୍ୟ ରାଜ୍ୟ ପାଖରୁ ଯେଉଁଭଳି ଭାବରେ ଲୁହାପଥର ଠିକ୍ ସମୟରେ ଆସିପାରିବ, ତା'ର ଯେଉଁ ବ୍ୟବଧାନକୁ କମେଇବା, ସମୟ ସୀମାକୁ କମେଇବା, ତୈଳ ଖର୍ଚ୍ଚକୁ କମେଇବା, ବିଭିନ୍ନ ଦୃଷ୍ଟିରୁ କେନ୍ଦ୍ର ସରକାର ପ୍ରଚେଷ୍ଟା କରୁଛନ୍ତି ପଣ୍ୟ କାରବାର ବଢ଼ାଇବା ପାଇଁ। ଯଦି ପଣ୍ୟ କାରବାର ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି, ସେଭଳି ପରିସ୍ଥିତିରେ ପାରାଦୀପରୁ ଯେଉଁ ଆସୁଥିବା ଜାହାଜ ଗୁଡ଼ିକ ମଝି ସମୁଦ୍ରରେ ବୁଡ଼ିଯିବ, ତାହେଲେ ନିଶ୍ଚିତ ରୂପେ ପାରାଦୀପ ପ୍ରତି ଯେଉଁ ବାହାର ରାଷ୍ଟ୍ରଙ୍କର ଯେଉଁ ଅଛି ଆବେଗ, ସେ ଆବେଗ ରହିବନି, ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ହେବ। ସେଥିପାଇଁ କି ପ୍ରାଥମିକ ଅବସ୍ଥା କଥା, ଯେଉଁ ଗାଡ଼ି ଯେଉଁଠି ଜାହାଜଟି ପ୍ରଥମେ ବୁଡ଼ିଥିଲା, ତାର କାରଣ ମଧ୍ୟ ଠିକ୍ କରାଯାଇ ପାରିଲାନି, ଯାହାଫଳରେ କି ଏହାଦ୍ୱାରା ପାରାଦୀପ ପୋର୍ଟ କ୍ଷତିଗ୍ରସ୍ତ ହେବ। ସେଥିପାଇଁ କି ଓଡ଼ିଶାର ସୁନାମ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଏହାର ନିହାତି ନିରାକରଣ ଆବଶ୍ୟକତା ଅଛି। ଏବଂ ଏ ନିରାକରଣ ହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ଯେଉଁମାନେ ଏଠି ପଣ୍ୟ କାରବାର କରିବେ, ଯେଉଁମାନେ ଏ ବର୍ଥକୁ ଆସିବେ, ସେମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଯାନ୍ତ୍ରିକ ତ୍ରୁଟି ହେଉ କି ଅତ୍ୟଧିକ ଓଜନ ଯୋଗୁଁ ଏଭଳି ବ୍ୟବସ୍ଥା ହେଲା କି ପୋର୍ଟର କୌଣସି ଚେକିଂ କରିବା ବ୍ୟବସ୍ଥା ଯୋଗୁଁ ଏଭଳି ହେଲା ଏବଂ ନା C&F agent, ସେଠି ଯେଉଁ ପଣ୍ୟ କାରବାର ହୁଏ ସେଠି ବିଭିନ୍ନ C&F agent ଅଛନ୍ତି ଏବଂ ଯେଉଁମାନେ କାରବାର କରୁଛନ୍ତି ସେମାନେ ଠିକ୍ ଭାବରେ ଲୋଡ଼ିଂ କରୁଛନ୍ତି ନା ଠିକ୍ ଭାବରେ ଲୋଡ଼ିଂ କରୁନାହାନ୍ତି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋଡ଼ିଂ ହେଉଛି, ନିର୍ଦ୍ଦିଷ୍ଟ ଓଜନରେ ଲୋଡ଼ିଂ ହେଉଛି କି ଯାନ୍ତ୍ରିକ ତ୍ରୁଟି ହେଇଛି କି ସେ ପୁରୁଣା ଜାହାଜ ତା'ର ଏଭଳି ତ୍ରୁଟିରୁ ସେ ବିଚ୍ୟୁତ ହେଇନାହିଁ, ଏସବୁ କଥାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଯଦି ଅନୁଧ୍ୟାନ କରିକିରି ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ ଏବଂ କ'ଣ ପାଇଁ ଏସବୁ କାର୍ଯ୍ୟକ୍ରମ ବାରମ୍ବାର ହେଉଛି, ତାହେଲେ ଯେଉଁମାନେ ପଣ୍ୟ କାରବାର କରୁଛନ୍ତି, ଯେଉଁମାନେ ପାରାଦୀପ ପୋର୍ଟକୁ ଆସୁଛନ୍ତି, ସେମାନେ ନିଶ୍ଚିତ ରୂପେ ସଚେତନ ହେବେ, ସାବଧାନ ହେବେ, ଯାହାଫଳରେ କି ପାରାଦୀପ ବନ୍ଦରର ସୁନାମ ନିଶ୍ଚିତ ରୂପେ ରହିବ। ଶୁଣନ୍ତୁ, କଥାଟା ହେଉଛି ଜଣେ ବିଶେଷଜ୍ଞ କହୁଛନ୍ତି କଥା, ମୁଁ ବି ବହୁ ବିଶେଷଜ୍ଞଙ୍କ ମତାମତ ଶୁଣିଛି ଗଣମାଧ୍ୟମରେ। ସେମାନଙ୍କର କହିବା କଥା ଯେ ଲୋଡ଼ିଂ କାପାସିଟି ବେଶୀ ଥିଲା ଏବଂ ମଏଶ୍ଚର ଆବଜର୍ଭ କରିଥିଲା। ଯେଉଁ ଲୁହାପଥରର ଯେତିକି ଓଜନ ହେବା କଥା, ଯେହେତୁ କ୍ରମାଗତ ଭାବରେ ବର୍ଷା ହେଉଛି, ଲୋଡ଼ିଂ ଅନଲୋଡ଼ିଂ ଜାଗାରୁ ଯେଉଁ ଲୁହାପଥର ଫାଇନ୍ସ ଲୋଡ଼ ହେଉଛି, ତା'ର ମଏଶ୍ଚର ବେଶୀ ହେଇଯାଇଥିଲା ଏବଂ ଠିକ୍ ଭାବରେ ନିରୂପଣ କରାଗଲାନି। ନିରୂପଣ କରିବା ଦାୟିତ୍ୱ ହେଉଛି ପୋର୍ଟର। ଏଇଟା ପୋର୍ଟରୁ ଲୋଡ଼ ହେଇଛି। ପୋର୍ଟରୁ ଯେତେବେଳେ ଲୋଡ଼ ହେଇଛି, କ୍ଷମତା ନିଶ୍ଚିତ ରୂପେ ପାରାଦୀପ ପୋର୍ଟ ଟ୍ରଷ୍ଟର ଆସୁଛି ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟର ଏ ଯେଉଁ ଅବସ୍ଥା, ସେ କଥାକୁ ଚିନ୍ତା କରିବାକୁ ଦରକାର। ସିଏ ତ ଜଣେ କିଏ କହିଦେଲେ ହେବନି ଯେ ଏହାଦ୍ୱାରା ପୋର୍ଟର କିଛି ନାହିଁ ବୋଲି। ଏପର୍ଯ୍ୟନ୍ତ ନିରୂପଣ କରାଯାଇ ପାରିନାହିଁ ସତ୍ୟତାଟା କ'ଣ। ସତ୍ୟତା ଯେତେବେଳେ ନିରୂପଣ କରାଯାଇ ପାରିନାହିଁ, ସେତେବେଳେ ଆମେ କହିପାରିବା ନାହିଁ ପୋର୍ଟର ଭୁଲ କି ଜାହାଜର ଭୁଲ କି C&Fର ଭୁଲ କି ନାବିକଙ୍କର ଭୁଲ କି ଯେଉଁମାନେ କ୍ରୁ ମେମ୍ବର ଥିଲେ ସେମାନଙ୍କର ଭୁଲ। ଯେତେବେଳେ ଏ ଘଟଣାର ପର୍ଦ୍ଦାଫାଶ ହେବ, ସେତେବେଳେ ଜଣାପଡ଼ିବ। କିନ୍ତୁ ଆମେ ଅତୀତର ଘଟଣାରୁ କିଛି ଶିଖିଲୁ ନାହିଁ, କାରଣ ଅତୀତରେ ପୋର୍ଟ ଭିତରେ ପାଖରେ ଗୋଟେ ଜାହାଜ ବୁଡ଼ିଗଲା ଏବଂ ସେଇ ବ୍ଲାକ୍ ରୋଜ୍ ଜାହାଜ, ଯାହା ପାଇଁକି ହାଇକୋର୍ଟରେ କେସ୍ ହେଇଥିଲା, ଜନସ୍ୱାର୍ଥ ମାମଲା ହେଇଥିଲା, ରାଜ୍ୟ ସରକାର ପକ୍ଷଭୁକ୍ତ ହେଇଥିଲେ, କେନ୍ଦ୍ର ସରକାର ପକ୍ଷଭୁକ୍ତ ହେଇଥିଲେ। ଏବଂ ସେ ଜାହାଜ ଯେଉଁ ବୁଡ଼ିଗଲା, ସେ ଜାହାଜରେ ବି ବହୁ ଘଟଣା ଅସହମତି ହେଇକି ରହିଗଲା, ଲୋକଲୋଚନକୁ ଆସିପାରିଲାନି। ସେମ୍ ମ୍ୟାଟେରିଆଲ ସେମ୍, କିନ୍ତୁ ସ୍ଥାନ ହେଉଛି ପରିବର୍ତ୍ତନ ହେଇଛି। ଏଇଟା ପୋର୍ଟ ପାଖରେ ହେଇଥିଲା, ଏଇଟା ପୋର୍ଟ ଠାରୁ ଦୂରରେ ହେଇଛି। ସେଥିପାଇଁ କି ପାରାଦୀପ ପୋର୍ଟର ଭବିଷ୍ୟତ ପାଇଁକି ଏଇଟା ଗୋଟେ ନିହାତି ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ କି ଉଭୟ ଚିନ୍ତା କରିବା ଦରକାର ଯେ କେମିତି ପାରାଦୀପ ପୋର୍ଟରୁ ଯେଉଁ ଜାହାଜ ଗୁଡ଼ିକ ଆସୁଛି, ସେ କିଭଳି ସୁରକ୍ଷିତ ଭାବରେ ପହଞ୍ଚି ପାରିବ ଏବଂ ଗନ୍ତବ୍ୟ ସ୍ଥଳରେ ଯେଉଁ ସ୍ଥଳରେ ଆସୁଛି, ଏବଂ ସେ ତା'ର ଗୋଟେ ସ୍ପେସିଫିକ୍ ଟାଇମ୍ ଲିମିଟ୍ ଥାଏ। ପୋର୍ଟରୁ ଗୋଟେ ଜାହାଜ ଗଲା ପରେ କିଲୋମିଟର ହିସାବରେ ଏତିକି ଯାଇ ସ୍ପିଡ଼ରେ ଯାଇକିରି ପହଞ୍ଚିବା ପାଇଁକି ଯେହେତୁ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମାକୁ ଇଏ ଅତିକ୍ରମ କରିବା ପୂର୍ବରୁ ଏ ଦୁର୍ଘଟଣାଟି ସଂଘଟିତ ହେଇଛି। ଏବଂ ଯେଉଁ ଜାଗାରେ ଦୁର୍ଘଟଣା ସଂଘଟିତ ହେଇଛି, ସେ ଜାଗାରୁ ତଥ୍ୟ ପାଇବା ଏବଂ ପୋର୍ଟର ଯେଉଁ ସବୁ ଏଇ ଯେଉଁ ଜାହାଜର କୌଣସି ଭଗ୍ନାବଶେଷ କ'ଣ ପାଇଁ ହେଇଥିଲା, ବ୍ଲାକ୍ରେ ଯେଉଁ ସ୍ୱୟଂକ୍ରିୟ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ତ ସବୁ ନଷ୍ଟ ହେଇଯାଇଥିବ ନା।
ଆଉ ଯେଉଁମାନେ ଥିଲେ ସମସ୍ତେ ସେଥିରୁ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ। ଏ ଦୁଇ ଜଣଙ୍କୁ ଇଣ୍ଟ୍ରୋଗେସନ୍ କଲେ ବର୍ତ୍ତମାନ ଜଣାପଡ଼ିବ ଯେ ଘଟଣାଟା କ'ଣ ସଂଗଠିତ ହେଇଥିଲା। ଇଣ୍ଟ୍ରୋଗେସନ୍ରୁ ଆସିଯିବ ଯେ ଏମାନେ କିଭଳି ଭାବରେ ସମୁଦ୍ରକୁ ଗଲେ ଏବଂ ଜାହାଜ କିଭଳି ଭାବରେ ବୁଡ଼ିଲା। କାରଣ ଏମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପ୍ରତ୍ୟକ୍ଷଦର୍ଶୀଙ୍କ ଆଗ ଯଦି ଇଣ୍ଟ୍ରୋଗେସନ୍ ହେବ, ଯେଉଁ ଭାଷା ବି ଜାଣନ୍ତୁ, ବର୍ତ୍ତମାନ ଭାଷା ଯେଉଁମାନେ ଆସନ୍ତି ତାଙ୍କର ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ନିର୍ଣ୍ଣାୟକ ଭୂମିକା ନେବେ ଯେ ଜଣାପଡ଼ିଯିବ କାହିଁକି ବୁଡ଼ିଲା, କେମିତି ବୁଡ଼ିଲା, କେଉଁ ପରିବେଶରେ ବୁଡ଼ିଲା। ସେଇଟାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ କରାଯିବ ଏବଂ କେସ୍ ରେକର୍ଡ଼ ତିଆରି କରାଯିବ, ସେଠୁ ବହୁତ ତଥ୍ୟ ବାହାରିବ ଏମାନଙ୍କ ଠାରୁ। ଆଉ ଏମାନେ ଯେତେବେଳେ ସୁସ୍ଥ ହେଇଗଲେଣି, ଆମେ ବି ଆଶା କରିବା ଦରକାର ଯେ ଦୁଇ ଜଣ ଲୋକ ବଞ୍ଚିଛନ୍ତି, ସେମାନେ ନିଶ୍ଚିତ ରୂପେ ସଠିକ୍ ତଥ୍ୟ ଦେବେ ଏବଂ ଯେଉଁ ତଥ୍ୟ ଦେବେ ସେ ତଥ୍ୟକୁ ପୋଲିସ ମଧ୍ୟ ଅନୁସନ୍ଧାନ କରିବ, କୋଷ୍ଟଗାର୍ଡ଼ ଅନୁସନ୍ଧାନ କରିବ, ନାଭାଲ ଡିପାର୍ଟମେଣ୍ଟ ଅନୁସନ୍ଧାନ କରିବ। ନିଶ୍ଚିତ ରୂପେ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଏଇଟା ହେଉଛନ୍ତି, ସେମାନେ ହେଉଛନ୍ତି I witness. I witness କହିପାରିବ ଯେ କେମିତି ବୁଡ଼ିଲା, କ'ଣ ପାଇଁ ବୁଡ଼ିଲା, କାହିଁକି ବୁଡ଼ିଲା, କ'ଣ ଅସୁବିଧା ହେଇଥିଲା। ଗୋଟେ ଦୁର୍ଘଟଣା ଯେତେବେଳେ ସଂଘଟିତ ହେଉଛି, ଯେଉଁ ଲୋକଟି ଏକ୍ସପିରିଏନ୍ସ ହଉ, ନନ୍ ଏକ୍ସପିରିଏନ୍ସ ହଉ, ବସ୍ରେ ଯେଉଁ ଲୋକଟି ଯାଉଛି ସେ କ୍ରମାଗତ ଭାବେ କ'ଣ 35 ବର୍ଷ ବସ୍ରେ ଯାଉଛି? ଟ୍ରେନ୍ରେ ଯେଉଁ ଲୋକଟି ଯାଉଛି, ଯେତେବେଳେ ଦୁର୍ଘଟଣା ସଂଘଟିତ ହେବ, ଗୋଟେ ଜାହାଜଟି ଖଣ୍ଡ ବିଖଣ୍ଡିତ ହେଇଯିବ, ତା ଲୋକମାନେ ସବୁ ବୁଡ଼ିଯିବେ, ସେ ଜାଣିପାରିବନି, କହିପାରିବନି। ଏଇଟା ମାନବୀୟ ଚିନ୍ତାଧାରା। ସେ କହିବ ଯେ କେଉଁ ପରିସ୍ଥିତିରେ ହେଲା, ପାଗ କେମିତି ଥିଲା, କ'ଣ ପାଇଁ ହେଲା, ଡିଟେଲ୍ ତ କହିପାରିବ ନା। ସେଥିରୁ ପ୍ରାଥମିକ ଭାବରେ ଅନୁସନ୍ଧାନ କଲେ ଜଣାପଡ଼ିବ ଯେ ନିଶ୍ଚିତ ରୂପେ କ'ଣ ପାଇଁକି ଦୁର୍ଘଟଣା ହେଇଛି। ସମସ୍ତ ତଥ୍ୟ ନଦେଲେ ବି କିଛି ତଥ୍ୟ ତ ଦେବେ, କାରଣ ସେମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପ୍ରତ୍ୟକ୍ଷଦର୍ଶୀ ତ ଆଉ କେହି ନାହାନ୍ତି ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ। କାରଣ ଆଉ ଯେଉଁମାନଙ୍କ କଥା କୁହାହେଉଛି ସେମାନେ ସବୁ ମଝି ଦରିଆରେ କୁଆଡ଼େ ଚାଲି ଯାଇଛନ୍ତି, ଆଉ ସେମାନଙ୍କର ଜୀବନ ବି ଆଉ ନଥିବ କେବେ ଏତେ ଦିନ ପରେ। ଆଉ ଏତେ ଦିନ ପରେ ମଧ୍ୟ ସେ କୌଣସି ଜାଗାରେ ଲାଗିନାହାନ୍ତି। ଯେତେବେଳେ ନାହାନ୍ତି ପ୍ରତ୍ୟକ୍ଷଦର୍ଶୀ, ଯେହେତୁ ସ୍ୱୟଂକ୍ରିୟ ବ୍ୟବସ୍ଥାର ଫେଲ୍ୟୁଅର ହେଇଛି, କୌଣସି ସ୍ୱୟଂକ୍ରିୟ ବ୍ୟବସ୍ଥାରେ ଜଣାପଡ଼ୁନି ଯେ ଦୁର୍ଘଟଣା କେମିତି ସଂଘଟିତ ହେଲା, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ନିଶ୍ଚିତ ରୂପେ କିଛି ତଥ୍ୟ ବାହାରିବ। ସମଗ୍ର ତଥ୍ୟ ଏକ୍ସପିରିଏନ୍ସ ନହେଲେ ବି କିଛି ତଥ୍ୟ ତ ଦେଇପାରିବେ। ଉପରେ ଥାଆନ୍ତୁ, ମଝିରେ ଥାଆନ୍ତୁ, ତଳେ ଥାଆନ୍ତୁ, ଗୋଟେ ଏଡ଼େ ବଡ଼ ଜାହାଜ ଯେତେବେଳେ ବୁଡ଼ି ଯାଉଛି, ଜଣେ ଲୋକ ଯେତେବେଳେ ସେଠି ଦାୟିତ୍ୱରେ ଥିଲା, ଜଣେ ଲୋକ ସେ ଜାହାଜରେ ଥିଲା, କେମିତି ଜାହାଜ ବୁଡ଼ିଲା, କ'ଣ ପାଇଁ ବୁଡ଼ିଲା, କ'ଣ ଅସୁବିଧା ହେଇଥିଲା, ଏମାନେ ନିୟରେଷ୍ଟକୁ ଯେଉଁଠି ରେସ୍କ୍ୟୁ କରିବା କଥା ତାଙ୍କୁ କ'ଣ ପାଇଁକି ମେସେଜ ଦେଲେ ନାହିଁ, କେଉଁ ପରିସ୍ଥିତିରେ ସଂଗଠିତ ହେଲା, ସେ ସମ୍ପର୍କରେ କିଛି ତ ତଥ୍ୟ ମିଳିବ। କିନ୍ତୁ ଆମେ ସବୁବେଳେ ଆଶା କରିବା ଦରକାର ଯେ ତଥ୍ୟ ନିଶ୍ଚିତ ରୂପେ ମିଳିବ ଏବଂ ନିର୍ଣ୍ଣାୟକ ଭୂମିକାରେ ଯାଇକରି ଯେଉଁ କେସ୍ର ଚାଲିଛି ଡିଟେକ୍ସନ୍ ହେଇପାରିବ ଏବଂ ଆଗାମୀ ଦିନ ପାଇଁକି ଏହା ଗୋଟେ ନୂଆ ସୁଯୋଗ ସୃଷ୍ଟି କରିବ। ମୁଁ କହିବାର କଥା ହେଉଛି, ପାରାଦୀପର ଭବିଷ୍ୟତ ପାଇଁ ଗୋଟେ ବ୍ୟବସ୍ଥା ନେଉ ଯେ ପାରାଦୀପରେ ଯେଉଁ ଜାହାଜ ଆସୁଛି ସେ କ୍ରମାଗତ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେଉଛି। ଏଇଟା ଯଦି ଆନ୍ତରାଷ୍ଟ୍ର କ୍ଷେତ୍ରରେ ଆଲୋଚନା ହେବ, ତେବେ ପାରାଦୀପରେ ମାଲ ପରିବହନ କ୍ଷମତା ବାଧାପ୍ରାପ୍ତ ହେବ ବୋଲି ମୁଁ ସେଇ ଦୃଷ୍ଟିରୁ ଏକଥା କହୁଛି। ସେ ଯେଉଁ ବ୍ୟବସ୍ଥାରେ ମାଫିଆମାନେ କରିପାରିବେ ନାହିଁ। ଆପଣଙ୍କର ଯେଉଁ ବ୍ୟବସ୍ଥା ଚାଲିଛି ସେ ବ୍ୟବସ୍ଥାରେ ପୁରାପୁରି ଟିକିନିଖି ଭାବରେ ଯାଞ୍ଚ କରାଯାଉଛି। ଗୋଟେ ଜାହାଜ ଯେତେବେଳେ ଲାଗୁଛି, ଯେଉଁମାନେ ଆସୁଛନ୍ତି, ମଝିରେ ହିରୋଇନ୍ ବି ଜବତ ହେଇଥିଲା, ତାପରେ ଷ୍ଟ୍ରେନ୍ଥେନ୍ କରାଯାଇଛି ପୁରା ସିଆଇଏସ୍ଏଫ୍ର ତନାଘନାକୁ। ଯେଉଁମାନେ ଜାହାଜରେ ଆସୁଛନ୍ତି, ଯିଏ ଭାଷା ବୁଝିପାରୁନି ସେ ବାହାରକୁ ଆସିକିରି ମାଫିଆଙ୍କ ସାଙ୍ଗରେ ସମ୍ପର୍କ କେମିତି ରଖିବ? ଇଏ ଗୋଟେ କାର୍ଯ୍ୟକ୍ରମ ଭିତରେ ଯେହେତୁ ଗୋଟେ ଘଟଣା ସଂଗଠିତ ହେଲା, ଘଟଣା ସଂଗଠିତ ହେଲା ପରେ ବିଭିନ୍ନ ପ୍ରକାର କଥା ଆଲୋଚନା ଆସିବ। କାରଣ ଆଲୋଚନାର ପରିଧି ଭିତରେ ଯେତେବେଳେ ସମସ୍ତେ କହିବେ, ସେତେବେଳେ ବିଭିନ୍ନ ଦିଗ ନେଇକରି କହୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ଯେ ଗୋଟେ ମାଫିଆ ମାନେ କାହିଁକି ଏ ବ୍ୟବସ୍ଥା ଭିତରକୁ ଆସିବେ, ମାଫିଆ ମାନେ ପୁଣି ପ୍ରଭାବିତ କିଭଳି ଭାବରେ ପୋର୍ଟ ଟ୍ରଷ୍ଟକୁ କରିବେ, ସିଏମଏଣ୍ଡକୁ ଏଫ୍କୁ କେମିତି ପ୍ରଭାବିତ କରିବେ, ନାଭାଲ ମନ୍ତ୍ରଣାଳୟକୁ କେମିତି ପ୍ରଭାବିତ କରିବେ, କେନ୍ଦ୍ର ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, କେଉଁ ବ୍ୟବସ୍ଥାରେ ଏଠୁ ଯାଉଛି ଲୋଡ଼ ହେଇକିରି ଏବଂ ତାର ସବୁ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ ମାଫିଆ ମାନେ ଆସିକିରି କରିବା କଷ୍ଟକର ବ୍ୟାପାର।
ସାର୍, ଜାହାଜଟି କେମିତି ସାର୍, ଯେଉଁ କମ୍ପାନୀରେ ନୁହଁ ସେ କମ୍ପାନୀ କେମିତି ଜଣେଇଲେ ଯେ ମୋ ଜାହାଜ ବୁଡ଼ି ଯାଇଛି? ଦେଖିଲା ସେ ଜାହାଜ ସେ କମ୍ପାନୀରେ ନୁହଁ।
ଶୁଣନ୍ତୁ, ତାଙ୍କର ମାଲିକାନା କାହାର ଅଛି ସେଟା ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ କହିପାରିବେ।
ମାଲିକାନା କାହାର ଅଛି ଜାହାଜର?
କାରଣ ପାରାଦୀପ ପୋର୍ଟ ଟ୍ରଷ୍ଟର ଯେତେବେଳେ ଜାହାଜ ଲାଗିଛି, ଲୋଡ଼ିଂ ହେଇଛି, କେଉଁ C&F ଥିଲେ, ସମସ୍ତ ତଥ୍ୟ ପୋର୍ଟ ଟ୍ରଷ୍ଟ ପାଖରେ ଅଛି। କାରଣ ପୋର୍ଟ ଟ୍ରଷ୍ଟ ଯେଉଁ C&Fକୁ ଯେଉଁ ଲୋକଟି ମାଲ ଲୋଡ଼ କରିବ, ସେ ପାରାଦୀପ ପୋର୍ଟ ଟ୍ରଷ୍ଟର ଅଥରାଇଜ୍ C&F ହେଇଥିବ ଏବଂ ସେ ଲୋକଟିର ଅଭିଜ୍ଞତା ଥିବ ଏବଂ ଯେଉଁ ଲୋକଟି ମାଲ ଲୋଡ଼ କରିଥିବ ସେ ନିଶ୍ଚିତ ରୂପେ ଜାଣିଥିବ, ଅର୍ଡ଼ର ବି ତାକୁ ଦିଆହେଇଥିବ ଯେ ଏଇ ଗାଡ଼ିରେ ଏଇ ଯେଉଁ ଜାହାଜ ଆସିଛି, ଏଇ ଜାହାଜର ମାଲିକ କିଏ, ଏ ଜାହାଜକୁ ତମେ ଲୋଡ଼ କରିବ। କାରଣ ସେମାନେ ସେଠୁ ପଇସା ପାଆନ୍ତି।
ଆପଣଙ୍କର ଯେଉଁ ଲୋଡ଼ିଂ ଅନଲୋଡ଼ିଂ, ଏବେ ବି ବିଭିନ୍ନ ସମୟରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ କେସ୍ ବି ହେଇଛି। କେସ୍ ପରେ କୋର୍ଟରେ ନିର୍ଦ୍ଦେଶ ଦିଆଯାଇଛି ଜାହାଜକୁ ସିଜ୍ କରିବା ପାଇଁ, କାରଣ C&Fଙ୍କ ପଇସା ଦିଆଯାଇନି। ବିଭିନ୍ନ ଘଟଣା ଆସିଛି ଏ ବର୍ଷକ ଭିତରେ। ଏସବୁ ପରିସ୍ଥିତିରେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ପୋର୍ଟ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବ। ଏ ଗାଡ଼ିଟି ଏଇଟା କାହାର ବୋଲି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଥିବ। C&Fକୁ ଅର୍ଡ଼ର ଦିଆଯାଇଥିବ। C&F ସେ ଅର୍ଡ଼ର ଅନୁସାରେ ଏ ଯେଉଁ ଜିନିଷକୁ ଲୋଡ଼୍ କରିଥିବ, କେଉଁ ଡେଷ୍ଟିନେସନକୁ ଯିବ, ଏସବୁ ପାରାଦୀପ ପୋର୍ଟ ଟ୍ରଷ୍ଟର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବ। କ'ଣ ମିଡ଼ିଆରେ ବହୁତ କଥା ଆସୁଛି, ବହୁତ କଥା କୁହାଯାଉଛି ଏବଂ ମିଡ଼ିଆରେ ଯେତେ କଥା ଆସୁଛି, ସେ ଘଟଣାରୁ କେତେ ଦୂର ସତ୍ୟତା ଅଛି ତାର ବି ନିରୂପଣ କରିବା କଥା। ଯେହେତୁ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଅଛୁ, ଆମେ TRP ବଢ଼ାଇବା ପାଇଁ ସକାଳୁ ସନ୍ଧ୍ୟା ଯେଉଁ ପ୍ରତିଯୋଗିତା ଚାଲିଛି, ଯେତେବେଳେ ଯିଏ ପାଇଲା ଗୋଟେ କ'ଣ ମିଡ଼ିଆରେ କହିଦେଲା।
ସାର୍, ଟିକେ ପୂର୍ବରୁ ଯେଉଁ କହିଲେ ହିରୋଇନ୍ କଥା, ସେ ତଥ୍ୟ କ'ଣ ଟିକେ ଦର୍ଶକ?
ଶୁଣନ୍ତୁ, ହିରୋଇନ୍ ଯେଉଁ ଜବତ ଧରା ହେଲା, ଜଣେ ସେଥିରେ କ୍ରିଉ ମେମ୍ବର ସମ୍ପୃକ୍ତ ଥିଲେ। କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଠାରୁ ଆରମ୍ଭ କରି NCRB ଯେଉଁ ଧରିଲା, ତାପରେ ପୁରାପୁରି ବ୍ୟବସ୍ଥା କରାଯାଇଛି ଯେଉଁ ହିରୋଇନଟା କେମିତି ଆସିଲା ଜାହାଜରେ, ମାନେ ବାହାର ରାଷ୍ଟ୍ରରୁ ଆସିଛି ଓଡ଼ିଶା। ଓଡ଼ିଶାରେ ବି ହିରୋଇନ୍ କନଜମ୍ପସନ୍ କରିବାର ଲୋକ ନାହାନ୍ତି। ଓଡ଼ିଶାକୁ ଗୋଟେ ଏଇଟା ଗୋଟେ କରିଡ଼ର ଭାବିଥିଲେ ସେମାନେ। ପାରାଦ୍ୱୀପରୁ ହିରୋଇନଟା ଅଲଗା ଜାଗାକୁ ଯାଇଥାନ୍ତା, ଯାହାଫଳରେ କି ମଝିରେ ସିଜ୍ ହେଲା ଏବଂ ଜଣେ ତାଙ୍କର ମେମ୍ବରକୁ ବି ଆରେଷ୍ଟ କରାଗଲା। ଏବଂ ତାପରେ ଚେଷ୍ଟା କରାଯାଇଛି ଜାହାଜ ଭିତରୁ ଏ ହିରୋଇନଟା ଆସିଲା କେମିତି। ଯେଉଁମାନେ ଥିଲେ ଇଣ୍ଟରୋଗେସନରେ ସେମାନେ କହିଲେ ଯେ ଆମେ ଆଣିନୁ। ଯଦି ସେମାନେ ଆଣିନାହାନ୍ତି, ତାହେଲେ ପୁଣି ପାରାଦ୍ୱୀପକୁ ଆସିଲା କେମିତି? ଆନ୍ତରାଷ୍ଟ୍ର ସ୍ତରରୁ ହିରୋଇନର ଚୋରା କାରବାର ଯେମିତି ପୂର୍ବରୁ ବିଭିନ୍ନ ପୋର୍ଟରେ ଭାରତରୁ ବାହାରିଥିଲା, ସେଭଳି ବ୍ୟବସ୍ଥା ହେଇଥିଲା। ତାପରେ ବର୍ତ୍ତମାନ CISFକୁ ପୁରାପୁରି ନିର୍ଦ୍ଦେଶ ଦିଆଯାଇଛି, ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆସୁଛନ୍ତି ବାହାରକୁ ଯାଇପାରିବେନି, ନୂଆ ଲୋକ ଏଣ୍ଟ୍ରି କରିପାରିବେନି, ସେସବୁ ଚଳପ୍ରଚଳ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। କିନ୍ତୁ ଗୋଟା ଏଇ ଯେଉଁ ଥରେ ଧରା ହେଲା, କିନ୍ତୁ ଆଗାମୀ ଦିନରେ ବି କେତେ ଥର ଆସିଥିବ। ହିରୋଇନ୍ ବି ଗୋଟେ ଟ୍ରାନଜିଟ୍ ପଏଣ୍ଟ ହେଇଥିବ ପାରାଦ୍ୱୀପରୁ, ପାରାଦ୍ୱୀପରୁ ଅଲଗା ଜାଗାକୁ ଯାଇଥିବ। ଯେମିତି ହବ୍ ପାଲଟିଛି ଆପଣଙ୍କର ବ୍ରାଉନ୍ ସୁଗାର ହବ୍, ଯେମିତି ଜାମଶଳାରୁ ଗିରିଶୋଲା ପର୍ଯ୍ୟନ୍ତ ହେଇଛି। ବିଭିନ୍ନ ଜାଗାରେ ଯାହା ବ୍ରାଉନ୍ ସୁଗାର ଆସୁଛି, ଯେଉଁଠି ଜାଗାରେ ଥିବ, ପୁରା ଭିତରକୁ ବି ପଳେଇଲାଣି, ଗ୍ରାମାଞ୍ଚଳରେ ବି ବ୍ରାଉନ୍ ସୁଗାର ମିଳୁଛି। କାରଣ ହବ୍ରେ ଯେଉଁଠି ବ୍ରାଉନ୍ ସୁଗାର ଆସୁଛି, ସେ କାରବାରକୁ ଯେଉଁ ପର୍ଯ୍ୟନ୍ତ ବନ୍ଦ ନ କରାଯିବ, ବିଭିନ୍ନ ଜାଗାରେ ବ୍ରାଉନ୍ ସୁଗାର ବର୍ତ୍ତମାନ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ନୟାଗଡ଼ ଜିଲ୍ଲା କୁହନ୍ତୁ, ବିଭିନ୍ନ ଜାଗାରେ ଗାଁ ଗହଳିରେ ଯାଇକରି ପାନ ଦୋକାନରେ ବ୍ରାଉନ୍ ସୁଗାର ପହଞ୍ଚୁଛି। ବ୍ରାଉନ୍ ସୁଗାର କେମିତି ପହଞ୍ଚୁଛି? ବ୍ରାଉନ୍ ସୁଗାର ତ ବାହାରୁ ଆସୁଛି, ଯାଉଛି କେମିତି? ଯେଉଁମାନେ ନେଉଛନ୍ତି କରିଡ଼ର ନେଇକି ନେଉଛନ୍ତି, ତା ପାଇଁ ନିର୍ଦ୍ଦିଷ୍ଟ ବି ଭାବରେ ସ୍ଥିର କରାଯାଇଛି, ଏତିକି ଟଙ୍କାର ବ୍ରାଉନ୍ ସୁଗାର ଜଣେ ବିକିଲେ ଏତିକି ଟଙ୍କା କମିଶନ ପାଇବ। ଯେମିତି ଗଞ୍ଜେଇ କାରବାରରେ ଲୋକମାନେ ରାତାରାତି ବଡ଼ ଲୋକ ହେବା ପାଇଁ ବ୍ୟବସ୍ଥା କରୁଛନ୍ତି, ନୂଆ ନୂଆ ଗାଡ଼ି କିଣାଯାଉଛି, ଗଞ୍ଜେଇ କାରବାର କରାଯାଉଛି। ଯଦି ହବ୍ର ବ୍ୟବସ୍ଥା ନ ଭାଙ୍ଗିବ, ତାହେଲେ ବ୍ରାଉନ୍ ସୁଗାର କମିବନି। ଯେମିତି ହିରୋଇନ୍ ବି ବାହାରୁ ଆସିଥିଲା, ତାର ବି ସଠିକ୍ ତଦନ୍ତ ଏଇ ଯେଉଁ ରିପୋର୍ଟ ହେଇଛି, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ଆଶା କରିବା ଦରକାର ଏଥିରେ ନିଶ୍ଚିତ ରୂପେ ଗୋଟେ ନିର୍ଣ୍ଣାୟକ ଭୂମିକା ବାହାରିବ।